ହାଏ ଫ୍ରେଣ୍ଡସ୍, ହେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ, ଯାହାକି ଗୋଟେ ମୋହନ କର୍ମ। ଆପଣଙ୍କୁ ମୋହନ କର୍ମ କରି, ମୋହନ କର୍ମ ମାନେ କ'ଣ, କେମିତି ଆପଣ ଗୋଟେ ଝିଅକୁ ମୋହିନୀ କରିପାରେ ହଠାତ୍ରେ। ଆର ଯେଉଁ ମନ୍ତ୍ର ଆପଣଙ୍କୁ କହିବି, ଯାହାକି ମୋହିନୀ ମନ୍ତ୍ରର ସର୍ବଶ୍ରେଷ୍ଠ ବୀଜ ମନ୍ତ୍ରଟି। ଏହି ମନ୍ତ୍ରଟି ଆପଣ ଥରେ ଆପଣ ଶିଖିଗଲେ ମୋହିନୀ ବିଦ୍ୟା, ତାହେଲେ ଆପଣ କୌଣସି ମୋହିନୀ ବିଦ୍ୟା ଆବଶ୍ୟକତା ପଡ଼ିବ ନାହିଁ କି ଆଉ କୌଣସି ମୋହିନୀ ମନ୍ତ୍ର କି ବଶୀକରଣ ମନ୍ତ୍ର ଆପଣଙ୍କୁ ସିଦ୍ଧ କରିବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଡାଇରେକ୍ଟ ସେ ମନ୍ତ୍ରଟିକୁ ବ୍ୟବହାର କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନିହାତି ଭିଡ଼ିଓ ଲାଷ୍ଟ ବନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଭିଡ଼ିଓ ଲମ୍ବା ହେଇପାରେ, ସେଥିପାଇଁ ଆପଣଙ୍କୁ କହୁଛି ନିହାତି ଦେଖିପାରନ୍ତୁ। ମୁଁ ତ ବି କୋସିସ କରିବି ଆପଣଙ୍କ ଛୋଟ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନଟି ବୁଝାଇବା ପାଇଁ। ଦେଖନ୍ତୁ, ମୋହନ କର୍ମ କରିବାକୁ ହେଲେ, ଯେଉଁ କାର୍ଯ୍ୟ କରିବାକୁ ହେଲେ, ଦେଖନ୍ତୁ ଆପଣ କୌଣସି ଲୋକକୁ ଧାର ଉଧାର ଦେଇଥିବେ, କୌଣସି ଝିଅକୁ ଆପଣ ଆକର୍ଷିତ କରିବାକୁ ଚାହୁଁଛନ୍ତି, କୌଣସି ଲୋକକୁ ଆପଣ ସମ୍ଭୋଗ ନିମନ୍ତେ କରିବାକୁ ଚାହୁଁଛନ୍ତି, କୌଣସି ଆପଣ ଉଦ୍ଦେଶ୍ୟ ଅଛି, ତାପରେ ଆପଣ ମୋହନ କର୍ମ କି ମୋହିନୀ ଆପଣ ତା ଦେହରେ କି ତା ଶରୀରରେ ପ୍ରୟୋଗ କରିପାରିବେ ହେଲା। ଦେଖନ୍ତୁ, ମୋହନ କର୍ମ କରିବାକୁ ହେଲେ ଯେଉଁ ରାଜ୍ୟରେ ଆପଣ ସମସ୍ତ ପର୍ଯ୍ୟନ୍ତର ମୋହିନୀ ବୋଲି ପୁରୁଷ, ରାଜ, ଶତ୍ରୁ ଏବଂ କନ୍ୟା, ବରଣ, କ୍ରୋଧ, ଦୁଷ୍ଟ, ସଂକ୍ରାନ୍ତି, ପଶୁ, ପକ୍ଷୀ, ମଣିଷ ସବୁକୁ ମୋହନ ବିଦ୍ୟାରେ ଆପଣ ଆକର୍ଷିତ କରି ଆପଣଙ୍କୁ ଆକର୍ଷିତ କରି ଆପଣଙ୍କ କଥାବାର୍ତ୍ତା ସେ ଲୋକ ମାନିବେ ହେଲା। ଆପଣଙ୍କୁ ପରେ କୁକୁର ପରି ସେ ଲୋକ ମୋହନ କର୍ମରେ ବୋଲିଥାନ୍ତି। ଆଶା କରୁଥିବେ ଫ୍ରେଣ୍ଡସ୍, ନିହାତି ମୋ କଥା ବୁଝିପାରୁଥିବେ, ମୁଁ କ'ଣ ଯାହାକି କହିବାକୁ ଯାଉଛି ସେଇଟା। ଦେଖନ୍ତୁ, ଯେଉଁ ଲୋକକୁ ଆପଣ ଥରେ ମୋହିନୀ ବିଦ୍ୟା ପ୍ରୟୋଗ କରିଦେଲେ, ଦେଖନ୍ତୁ ମୋହିନୀ ମନ୍ତ୍ର ଅନେକ ଅଛି, ଯାହାକି 6 ମାସିଆ, 3 ମାସିଆ, 45 ଦିନର ମୋହିନୀ ମନ୍ତ୍ର ବି ଅଛି, ବର୍ଷିକର ମୋହିନୀ ମନ୍ତ୍ର ବି ଅଛି, ଲାଇଫ୍ ଟାଇମ୍ ପାଇଁ ଯିବାର ମୋହିନୀ ମନ୍ତ୍ର ବି ଅଛି। ଆପଣଙ୍କୁ କିଛି ଖରାପ ଉଦ୍ଦେଶ୍ୟର ପାଇଁ ମୋହିନୀ ମନ୍ତ୍ର ଅଛି, ଆପଣଙ୍କ ଭଲ ଉଦ୍ଦେଶ୍ୟ ପାଇଁ ମୋହିନୀ ଅଛି। ଦେଖନ୍ତୁ, ମନ୍ତ୍ରଟି ଗୋଟିଏ ହେଲା, ଆପଣଙ୍କ ଉଦ୍ଦେଶ୍ୟ ଅଲଗା ଅଲଗା, ସେଥିପାଇଁ ଆପଣଙ୍କୁ କହୁଛି ମନ୍ତ୍ର। ଦେଖନ୍ତୁ, ମୁଁ ବୀଜ ମନ୍ତ୍ରଟି ଆପଣଙ୍କୁ କହିବି। ଏହି ମନ୍ତ୍ରଟି ଆପଣଙ୍କୁ ଯାହାକି ମୋହନକର୍ମ ପ୍ରୟୋଗ କରିବା ଆଗରୁ ଆପଣଙ୍କୁ କିଛି ବିଧିବିଧାନଟି ମାନିବାକୁ ପଡ଼ିବ ସେଇଟା। ଦେଖନ୍ତୁ, ଆପଣ ଯଦି ଏହି ମନ୍ତ୍ରଟିକୁ ସିଦ୍ଧ କରିବାକୁ ପଡ଼ିବ, ପ୍ରଥମ ହେଲା କେତେ ଥର ସିଦ୍ଧ କରିବେ, ଯାହା 1 ସହସ୍ର ସିଦ୍ଧ କରିବାକୁ ପଡ଼ିବ। 1 ସହସ୍ର ଜପ କରିକି ଆପଣ ସିଦ୍ଧ କରିବେ। ଦେଖନ୍ତୁ, 1 ସହସ୍ର ମାନେ 1008 ବାର ଆପଣ ଜପ କରିବେ ହେଲା। ଜପ କରିକି ଆପଣ ମନ୍ତ୍ରଟି ସିଦ୍ଧ କରନ୍ତୁ। ଦେଖନ୍ତୁ, ସିଦ୍ଧ କରିବା ହେଲେ ଆପଣ କ'ଣ କରିବେ, ଗୋଟିଏ ଘିଅ ଦୀପ, ଯାହାକି ଘୃତ ଦୀପ, ଆଉ ଗୋଟିଏ ଚନ୍ଦନ, ଆଉ ଗୋଟିଏ ଆସନ, ଆଉ ଗୋଟିଏ ରୁଦ୍ରାକ୍ଷର ମାଲା କି ତୁଳସୀ କଟି ମାଲା ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ପ୍ରଥମେ ଆସନ ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ, ଯାହାକି ସରି, ପ୍ରଥମେ ଭୂମି ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିପାରିବେ, ତାପରେ ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, ତାପରେ କରନ୍ୟାସ ଅଙ୍ଗନ୍ୟାସ କରିବେ। ଦେଖନ୍ତୁ, କରନ୍ୟାସ ଅଙ୍ଗନ୍ୟାସ କାହିଁ କରାପଡ଼ିଥାଏ, ଯାହାକୁ ଦେଖନ୍ତୁ ଆମ ଶରୀର ଅଛି ଗୋଟେ ସୂକ୍ଷ୍ମ ଶରୀର, ଗୋଟେ ତୁଲା ଶରୀର, ସେଥିପାଇଁ ଆପଣଙ୍କୁ ଗୋଟିଏ ଶରୀର ସିଦ୍ଧି ଥାଏ, ଗୋଟେ ଶରୀର ଅସିଦ୍ଧି ଥାଏ, ସେଥିପାଇଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଯଦି ଶରୀର ବି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ବନେଇଦେବି, ସେଇଟା ମୁଁ ଆପଣଙ୍କୁ କହିବି ନାହିଁ। ତାପରେ ଆପଣ କ'ଣ ସେଇଟା ସିଦ୍ଧ କଲେ, ସିଦ୍ଧ ହେଲା ପରେ ଆପଣ ଏ ମନ୍ତ୍ରଟିକୁ ବସିଯିବା ଆସନରେ ଆର ଜପ କରିବେ ହେଲା। ଯେତେବେଳେ ଆପଣଙ୍କ ମନ୍ତ୍ରଟି ଜପ ହେଲା, ତାପରେ କ'ଣ କରିବେ ଦେଖନ୍ତୁ, ତାପରେ ଜଳ ମାଧ୍ୟମରେ ଆପଣଙ୍କୁ ମୋହିନୀ ମନ୍ତ୍ରଟିକୁ ଆପଣ ମନ୍ତ୍ରିବେ ହେଲା। ଆପଣ ଟିକେ ଜଳ ନେବେ, ମୋହିନୀ ମନ୍ତ୍ର ମନ୍ତ୍ରିବେ, ଆଉ ସେ ଜଳକୁ ଆପଣ ନିଜେ ପିଇବେ ହେଲା। ନିଜେ ପିଇକି ଆପଣ ସିଦ୍ଧ ହେଇଯିବେ ମୋହିନୀ ମନ୍ତ୍ରରେ। ମୋହିନୀ ମନ୍ତ୍ର ସିଦ୍ଧ ହେଲା ପରେ ଆପଣ ଯେଉଁ ଲୋକକୁ, ସ୍ତ୍ରୀ ପୁରୁଷକୁ ଯଦି ମୋହିନୀ କରିବେ, ଆକର୍ଷିତ କରିବେ, ତାହେଲେ ମନ୍ତ୍ରଟିକୁ ଜପ କରିବେ ହେଲା। ଜପ କରିବେ ମାତ୍ର 7 ଥର, ଆଉ ତା ଆଡ଼ୁ ଦେଖିଦେବେ ସେ ନିହାତି ଆପଣଙ୍କର ମୋହିନୀ। ଦେଖନ୍ତୁ, ଥରେ ଯଦି ଏହି ମନ୍ତ୍ରଟି ସିଦ୍ଧ କଲେ ଆପଣଙ୍କୁ କୌଣସି ମନ୍ତ୍ର ବି ଆପଣଙ୍କୁ ସିଦ୍ଧ, ଏହି ମନ୍ତ୍ରଟିକୁ ସିଦ୍ଧ କଲା ପରେ ଏହି ମନ୍ତ୍ରଟି ଯାହାକି ଥରେ ଉଚ୍ଚାରଣ କଲେ ସେ ଆପଣଙ୍କୁ ଆକର୍ଷିତ ହୋଇକି ଆସିଥାଏ। ଦେଖନ୍ତୁ, ଏହି ମନ୍ତ୍ରରେ ବଳରେ ସବୁ ମନ୍ତ୍ରଟି ଆପଣଙ୍କୁ ସ୍ୱୟଂ ସିଦ୍ଧ ହୋଇଯିବ ହେଲା। ଦେଖନ୍ତୁ, ମୁଁ ଏ ମନ୍ତ୍ରଟିକୁ ସିଦ୍ଧ କରିଛି। ଏହି ମନ୍ତ୍ରରେ ଯେତେ ମନ୍ତ୍ରଟି ଆପଣଙ୍କୁ କହୁଛି ମୋ ଭିଡ଼ିଓ ମାଧ୍ୟମରେ, ସେ ମନ୍ତ୍ରଟି ମୋ ଲାଗି ସବୁ ସିଦ୍ଧି ହେଲା ଆପଣଙ୍କୁ ଏଇ କାହିଁକିନା ଦେଖନ୍ତୁ, ମୁଁ ପ୍ରଥମରେ ବୀଜ ମନ୍ତ୍ର ସିଦ୍ଧ କରିନେଇଛି। ତାହେଲେ ଭାବିନିଅନ୍ତୁ, ଯଦି ଆପଣଙ୍କୁ ଗୋଟିଏ ରାଜାକୁ ଆପଣ ଯଦି ଆପଣ ମିତ୍ର କରିବେ, ସେ ରାଜାକୁ ଯଦି ଆପଣ ସାହାଯ୍ୟ ମାଗିବେ, ତାହେଲେ ସେ ରାଜା ତାର ଯେତେ ରାଜ୍ୟର ଲୋକ ଅଛନ୍ତି, ତାର ଯେତେ ସେନା ଅଛି, ସେ ସେନା ଆପଣଙ୍କୁ ଫ୍ରିରେ ଦେଇଦେବ ହେଲା। ସେମିତିକା ବୀଜ ମନ୍ତ୍ରଟି ଆପଣଙ୍କୁ ସିଦ୍ଧ କଲେ ସବୁ ମନ୍ତ୍ରଟି ଆପଣଙ୍କ ପାଇଁ ସିଦ୍ଧ ହୋଇଯାଏ ଆପେ ଆପେ। ଯଦି ଆପଣ ବୀଜ ମନ୍ତ୍ର ସିଦ୍ଧ କରିବେ ନାହିଁ, ତାହେଲେ ଅନ୍ୟ ଅନ୍ୟ ମନ୍ତ୍ର ସିଦ୍ଧି କରିକି ଥକିଯିବେ, ହେଲେ ଆପଣ କେବେ ମନ୍ତ୍ରଟି ସିଦ୍ଧ କରିପାରିବେ ନାହିଁ ହେଲା। ଆଶା କରୁଥିବେ ମୋ କଥା ବୁଝିପାରିଥିବେ। ଯଦି ଯେଉଁ ଲୋକ ବୁଝିପାରିଥିବେ ସେ ଲୋକ ନିହାତି ଭଲ କଥା, ଯେଉଁ ଲୋକ ବୁଝି ନପାରିଲେ ସେ ଲୋକ ଭିଡ଼ିଓ ପଛକୁ କରିକି ବୁଝି ନିଅନ୍ତୁ ଆଉ ଥରେ। ଆଶା କରୁଥିବେ ଫ୍ରେଣ୍ଡ, ନିହାତି ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଦେଖନ୍ତୁ, ମନ୍ତ୍ରଟିକୁ ସର୍ଟ କରି ରଖିନିଅନ୍ତୁ। ଆଉ ଯେଉଁ ଲୋକର କିଛି ସମସ୍ୟା ଥିଲେ ଆପଣଙ୍କୁ ନିହାତି କମେଣ୍ଟ କରନ୍ତୁ। ଆଉ ଯଦି ଆପଣ କୌଣସି ମେଡ଼ିସିନ ଦରକାର, ଯାହାକି ମେଡ଼ିସିନ ବିଧି ଆପଣ ଜାଣିବା ଚାହୁଁଛନ୍ତି, ତାହେଲେ ମେଡ଼ିସିନ ବିଧିର ଭିଡ଼ିଓ ଜାଣିବା ଚାହୁଁଛନ୍ତି, କୌଣସି ଔଷଧ ଯଦି ଆପଣ ଜାଣିବା ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ସେ ଔଷଧ ଭିଡ଼ିଓଟି ଆପଣ କୌଣସି ତନ୍ତ୍ର ବନେଇଦେବି। ଆଉ ଆପଣ ଯଦି ବୈଦିକ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଯଦି ସାବର ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଆଉ ଯାହାକି ସାବର ମନ୍ତ୍ର, ଯାହାକି ତାନ୍ତ୍ରିକ ସାବର ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ। କୌଣସି ଦୈବିକ ମନ୍ତ୍ର, କୌଣସି ଆସୁରୀ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି ତାହେଲେ ନିହାତି ମୋତେ କମେଣ୍ଟ କରନ୍ତୁ, ଆପଣ ସେକୁ ବନେଇଦେବି ହେଲା। ଦେଖନ୍ତୁ ଫ୍ରେଣ୍ଡ, ମନ୍ତ୍ର ଯନ୍ତ୍ରରେ କୌଣସି ସମସ୍ୟାର ସମାଧାନ ସବୁ ଥାଏ। ଯେଉଁ ଲୋକ କରିବା ଚାହୁଁଛନ୍ତି ସେ ଲୋକ ପାଇଁ ଥାଏ, ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ବିଶ୍ୱାସ ନଥାଏ ସେ ଲୋକ ପାଇଁ କିଛି ବି ଥାଏନି ସେ ଲୋକ ପାଇଁ। ଆଶା କରୁଥିବି ମୋ କଥା ବୁଝିପାରୁଥିବେ। ନିହାତି ଦେଖା ହେବ ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।